ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସରେ ଫାଟ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ବଡ଼ ବୟାନ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ମୁଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଦ୍ରୌପଦୀ ମୁର୍ମୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ଦିଗରେ ନିଷ୍ପତ୍ତି ନେବାକୁ ପ୍ରସ୍ତାବ ଦେବି ବୋଲି ସୁର ରାଉତରାୟ କହିଛନ୍ତି। ଦେଶର ରାଷ୍ଟ୍ରପତି ଭାବରେ ଜଣେ ଭଲ ମହିଳାଙ୍କୁ ପାଇବ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସୁନିଶ୍ଚିତ। ଏନେଇ ମୁଁ ଜଣେ ଓଡ଼ିଆ ହିସାବରେ ବହୁତ ଖୁସି ବୋଲି ସୁର ରାଉତରାୟ କହିଛନ୍ତି। କିନ୍ତୁ ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମେ ତାହାକୁ ପାଳନ କରିବୁ ବୋଲି କହିଛନ୍ତି। କିନ୍ତୁ ରାଜ୍ୟ କଂଗ୍ରେସ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବନି ବୋଲି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର 2 ଦିନ ତଳେ କହିଥିଲେ। ନରସିଂହ ମିଶ୍ର କହିଥିଲେ ଯେ ଜଣେ ବ୍ୟକ୍ତି ଯେତେ ଭଲ ହୋଇଥିଲେ ମଧ୍ୟ ବିଜେପି କିମ୍ବା ଆରଏସ୍ଏସ୍ ଚିନ୍ତାଧାରା ହୋଇଥିଲେ କଂଗ୍ରେସ କେବେ ହେଲେ ତାଙ୍କୁ ସମର୍ଥନ ଦେବ ନାହିଁ।
ଆଜି ବି କହୁଛି ସେ ଜିତିବେ, କିନ୍ତୁ ମୋ ଭୋଟ ଖଣ୍ଡକ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ଯାହାଙ୍କୁ ଦେବା ପାଇଁ କହିବେ, ମୁଁ ସେଇଆ କରିବି।
କିନ୍ତୁ ଆପଣ ଚିଠି ଲେଖିବେ ବା କହୁଛନ୍ତି ଏପଟେ ଆପଣ।
ଚିଠି ଲେଖା ସରିଲାଣି ଯେ ଯଦି ଜଣେ ଭଦ୍ର ମହିଳା ଆଦିବାସୀ କୂଳରେ ଜନ୍ମ, ଭାରତର ରାଷ୍ଟ୍ରପତି ଟିକେଟରେ ନମିନେସନ୍ କରିଛନ୍ତି, ଦଳ ମତ ନିର୍ବିଶେଷ ତାଙ୍କୁ ଯଦି ଉପା ସହଯୋଗ କରନ୍ତା ତାହେଲେ ଭାରତବର୍ଷର ଗର୍ବ ବଢ଼ନ୍ତା। ଗୋଟେ ଚିଠି ଲେଖିକି।
ସେ ବିଜେପି ଦଳର ସଭ୍ୟ, ସେଇ ଦଳର ନୀତି ଆଦର୍ଶରେ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ ହେଇଛନ୍ତି, ସେ ନୀତି ଆଦର୍ଶରେ ବିଶ୍ୱାସ କରନ୍ତି। ଅର୍ଥାତ୍ ଯେଉଁ ନୀତି ଆଦର୍ଶ ପାଇଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେ ସେଇ ନୀତି ଆଦର୍ଶକୁ ପସନ୍ଦ କରନ୍ତି। ତାହେଲେ ମୋ ଦଳ କେମିତି ତାଙ୍କୁ ସମର୍ଥନ କରିବ? ଏବଂ ତାଙ୍କର ନାଁ ପରେ ପ୍ରସ୍ତାବ ହେଲା। କଂଗ୍ରେସ ଦଳ ତ ଘୋଷଣା କରିସାରିଛି ତାଙ୍କ ପ୍ରାର୍ଥୀ ନାଁ। ସବୁ ବିରୋଧୀ ଦଳମାନେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ସେ ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ତ ରାଜନୀତିରେ ଜଣକୁ ଆମେ ଛିଡ଼ା କରିବୁ ଆଉ ଜଣକୁ ଭୋଟ ଦେବୁ, ଏଇଟା ତ ବେଇମାନି ଛଡ଼ା ଆଉ କିଛି ନୁହେଁ।
ଏ ବାବଦରେ କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆପଣ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି କି ନାହିଁ? ସାର୍, ଶୁଣିପାରୁଛନ୍ତି?
ମୋର ଦଳର ନେତା ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର ସେ ଯାହା କହିବେ ମୁଁ ତାହା ହିଁ କରିବି।
ଆଜ୍ଞା,
ମୁଁ ଗୋଟେ କ୍ୟାଡର, ମୁଁ କଂଗ୍ରେସର କ୍ୟାଡର। ଚିରିଦେଲେ ମଧ୍ୟ, ପାୱାର ଦେଖେଇଲେ ମଧ୍ୟ, ଅର୍ଥ ଦେଖେଇଲେ ମଧ୍ୟ, ଲୋଭ ଦେଖେଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଟଳେଇ ନାହାନ୍ତି। ମୁଁ କଂଗ୍ରେସ ମ୍ୟାନ୍। ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର କହିବେ ସେୟା କରାଯିବ। କିନ୍ତୁ ଓଡ଼ିଶାର ଝିଅ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ରମାଦେବୀରେ ଆମେ ପରିଚିତ, MLA ଥିଲେ, ମନ୍ତ୍ରୀ ଥିଲେ, ଝାଡ଼ଖଣ୍ଡ ଗଭର୍ଣ୍ଣର ଥିଲେ, ଭଲ ନାଁ। ଆମେ ଗୋଟେ ଓଡ଼ିଆ ବୋଲି ପ୍ରାଉଡ଼ କରୁଛୁ, ଗର୍ବ କରୁଛୁ। ଏବଂ ଭଲ 90 ଭାଗ 99 ଭାଗ ମୁଁ ପସନ୍ଦ କରୁଛି, କିନ୍ତୁ ମୋ ଦଳ ସୁପ୍ରିମ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, 1% ଯାହା କହିବେ ସେଇଆ ମୁଁ କରିବି।
ସାର୍, କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏକଥା କହିସାରିଛନ୍ତି ଯେ ଆମେ ବେଇମାନି କରିବୁ ନାହିଁ, ଅର୍ଥାତ୍ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛୁ, ତାକୁ ବିରୋଧୀ ସମର୍ଥନ କରୁଛନ୍ତି, ତେଣୁକରି ଆମେ ବେଇମାନି କରିବୁ ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ଏ ପ୍ରସଙ୍ଗରେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ ଏବଂ ଆପଣ ମଧ୍ୟ ୟାକୁ ନେଇକି ହାଇକମାଣ୍ଡକୁ ଜଣାଇବେ, ତାଙ୍କର ନିଷ୍ପତ୍ତି ଯାହା ହେବ ତାହା ଚୂଡ଼ାନ୍ତ।
ଶୁଣନ୍ତୁ, ନରସିଂହ ମିଶ୍ର ଯାହା ଚୂଡ଼ାନ୍ତ ଆମର ଚୂଡ଼ାନ୍ତ, ଶରତ ପଟ୍ଟନାୟକ ଚୂଡ଼ାନ୍ତ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୁଁ କିଛି ନୁହଁ। ଆମ ଦଳ ଲୋକ ହିସାବରେ ମୁଁ କହୁଥିଲି ଗୋଟେ ଓଡ଼ିଆ, ଓଡ଼ିଶା ମାଟିରେ ଜନ୍ମ, ସେମାନେ ବି ସେମିତି କହୁଛନ୍ତି ବିହାର ମାଟିରେ ଜନ୍ମ ସିନା, ସବୁ ବିହାର ଲୋକ ତାକୁ ଦେଇଦେବେ। ଆମେ ପରା ସର୍ବଭାରତୀୟ ଦଳ, ଆମର ଉପା ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଅର୍ଡ଼ର କରିବେ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର ସେଇଆ କରିବୁ। ଯଶବନ୍ତ ସିହ୍ନା ଆମର କ୍ୟାଣ୍ଡିଡେଟ୍, ଆମେ ତାଙ୍କୁ ହିଁ ଦେବୁ। ଆମର ନୀତି ଗୋଟେ, ଆଦର୍ଶ ଗୋଟେ।
କିନ୍ତୁ ଏଇଠି ଦୁଇଟା କଥା ସାର୍ ସାମ୍ନାକୁ ଆସୁଛି। ଗୋଟେ ପଟେ ନରସିଂହ ମିଶ୍ର କହୁଛନ୍ତି ଆମେ ପାର୍ଟି ପ୍ରତି ବେଇମାନ କରିବୁ ନାହିଁ, ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛୁ, ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛୁ, ତେଣୁକରି ଆମେ ତାଙ୍କୁ ତାଙ୍କ ସପୋର୍ଟରେ ଯିବୁ ନିଶ୍ଚିତ ଭାବରେ, କିନ୍ତୁ ଆପଣ କହୁଛନ୍ତି ଯେ ମୁଁ ହାଇକମାଣ୍ଡକୁ ଏ ବାବଦରେ ଜଣାଇବୁ, ଦ୍ରୌପଦୀ ମୁର୍ମୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ଦିଗରେ ଆପଣମାନେ ନିଷ୍ପତ୍ତି ନେବାକୁ ପ୍ରସ୍ତାବ ମଧ୍ୟ ଦେବେ। ତେଣୁ ଦୁଇଟି କଥା ସାମ୍ନାକୁ ଆସୁଛି। ଆପଣ ସିଧା ସ୍ପଷ୍ଟ କରିପାରିଥାନ୍ତେ ଯେ ଆମେ ସମର୍ଥନ ଦେବୁ ନାହିଁ।
ବିରାଟ ବିରାଟ ଭାରତବର୍ଷ, ବିରାଟ ଦଳ କଂଗ୍ରେସ ଦଳ, ଗୋଟେ ମାମୁଲି ୱାର୍କର ମୁଁ। ଗୋଟେ ମତ ଆସିଛି ଓଡ଼ିଶାବାସୀଙ୍କ ତରଫରୁ ମୋ ଜରିଆରେ। ଯଦି ଆପଣ ଉପା ହେଡ଼କୁ ସୋନିଆ ଗାନ୍ଧୀ କୁହନ୍ତେ, ସବୁ ମିଶିକିରି ଉପା ଯଦି ସମର୍ଥନ କରନ୍ତେ, ପୃଥିବୀର ଗୋଟେ ଭଲ ନାଁ ହୁଅନ୍ତା। ଏଠି ଭୋଟ ଫୋଟ ରାଜନୀତି ଫାଜନୀତି ନାହିଁ। ଏଇଟା ଓଡ଼ିଶା ପାଇଁ ଲୋକ କହିଛନ୍ତି ଗୋଟେ କହିବା। ଗୋଟେ ମାମୁଲି ୱାର୍କର ବିରାଟ ଭାରତ ବର୍ଷରେ ତା ଯେ ହେଇଯିବ ତା ମାନେ ନାହିଁ। ତେଣୁ ସେଥିପାଇଁ କିଛି ନାହିଁ।
ନାଇଁ, ଆପଣଙ୍କର 9 ଜଣ ବିଧାୟକ, ତେଣୁକରି ସମସ୍ତଙ୍କର ଏକ ମତ ରହିବା ଆବଶ୍ୟକତା ରହୁଛି ନିଶ୍ଚିନ୍ତ ଭାବରେ, ଯୋଉଟାକି ଗୋଟେ ଗୁଡ୍ ମେସେଜ ଯିବ ଦଳ ପ୍ରତି।
ଲିଟିଲ ସଜେସନ୍।
କିନ୍ତୁ ନରସିଂହ ମିଶ୍ର 2 ଦିନ ପୂର୍ବରୁ ଗୋଟିଏ କଥା କହୁଛନ୍ତି, ଆପଣ ବର୍ତ୍ତମାନ ଆଉ ଗୋଟିଏ କଥା କହୁଛନ୍ତି, ହାଇକମାଣ୍ଡକୁ ଜଣାଇବେ। ଏମିତି ମତ କାହିଁକି ଆସୁଛି ସାର୍?
ନା, ମୁଁ ଅନ୍ୟ କଥା କହିନି।
ଆଜ୍ଞା।
ନା, ମୁଁ ଅନ୍ୟ କଥା କହିନି। ଆମେ ନଅ ପୁରା ନବଗ୍ରହ ହେଇକି ଅଛୁ।
ଆଚ୍ଛା।
ଆମେ ନ ହେଇଛୁ। ନରସିଂହ ମିଶ୍ର ବେଦରକାର ଆମର, ସୋନିଆ ଗାନ୍ଧୀ, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଏପଟ ସେପଟ ଆମ 9 ଜଣଙ୍କର ନାହିଁ। ଚିରି ଦେଲେ 9 ଜଣ କୁଆଡ଼େ ଯିବେନି। ମାରି ଗୁଳି ମାରିଲେ ବି ଯିବେନି, କି ନୋଟ ଦେଲେ ବି ଯିବେନି, ଅର୍ଥ ଦେଲେ ବି ଯିବେନି, ପାୱାର ଦେଲେ ବି ଯିବେନି। ଏ ଡିସନ୍ ଡିସନ୍।
Okay sir, Droupadi Murmu as a candidate ହିସାବରେ, ଜଣେ ଓଡ଼ିଆ ହିସାବରେ, ଜଣେ ଆଦିବାସୀ ମହିଳା ହିସାବରେ କେମିତି ଦେଖୁଛନ୍ତି?
ଖୁବ୍ ବଢ଼ିଆ। ମୁଁ ତାକୁ ରିସିଭ୍ କରିସାରିଛି ଗୋଟେ ବିରାଟ ଫୁଲ ତୋଡ଼ା ନେଇ। ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଜଣେଇଛି, ରାଷ୍ଟ୍ରପତି ତମେ ହେଉଛ। ମୁଁ ଆଗୁଆ କହିଦେଇଛି, ପବ୍ଲିସିଟି ହେଇସାରିଛି। ସେ ଯେତେ ଯାଏ କ୍ୟାଣ୍ଡିଡେଟ୍ ଆମେ ଯେ ଦେଲେ ବି, ମୁଁ ଯାହା ଦେଖୁଛି ମୋର ରାଜନୀତି ଜୀବନରେ ସାରା ଭାରତବର୍ଷ ଚିତ୍ର, ସେ ପ୍ରାୟ ହେଇକି ଅଛନ୍ତି, ଖାଲି ଘୋଷଣା ହେବେ। ମୁଁ ଅଭିନନ୍ଦନ ଜଣେଇ ସାରିଛି।
ନାଇଁ, ଆପଣ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ସାର୍ ଦେଖିଲେ, ଆପଣ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବା ବିରୋଧୀ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯଶବନ୍ତ ସିହ୍ନା, ସେ ମଧ୍ୟ ଅଭିଜ୍ଞତା ଦୃଷ୍ଟିରୁ ଖୁବ୍ ଅଧିକ।
ହେଲେ କ'ଣ ହବ, ଭୋଟ ଦରକାର। ଏଠି ଦକ୍ଷତା ଦରକାର ନି, ଏଠି ଭୋଟ ଦରକାର। ନବୀନ ବାବୁ ଯେଉଁ ଏତେ ଏମଏଲଏ ଆଣୁଛନ୍ତି, ଏ କ'ଣ ଖାଲି ଦକ୍ଷତା? ନବୀନ ବାବୁଙ୍କ ନା ଭିଟାମିନ୍, ଅର୍ଥ ନହେଲେ କିଛି ନାହିଁ। ଇଏ ସେମିତି ଭାରତ ମାଟିରେ ଭୋଟ। ତେଣୁକରି ଭୋଟ ହେଉଛି ସିଆଡ଼େ, ହିସାବ ହେଉଛି ଇଆଡ଼େ, ଦକ୍ଷତା ହେଉଛି ଇଆଡ଼େ। ତଥାପି ଆମେ କମ୍ ନୁହଁ, ଯଶବନ୍ତ ବି କମ୍ ନୁହଁ। କମ୍ ଫାଇଟ୍ ଦେବୁନି ଆମେ, ସୁନ୍ଦର ଫାଇଟ୍ ଦେବୁ।
ସାର୍, ଆପଣଙ୍କୁ ଲାଗୁଛି କି ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଜଣେ ଆଦିବାସୀ ନେତ୍ରୀଙ୍କୁ ସୁଯୋଗ ଦିଆଯାଇକି ଦିଲ୍ଲୀ ଦରବାରରେ ଗୋଟେ ସାମ୍ବିଧାନିକ ସର୍ବୋଚ୍ଚ ପଦରେ ସୁଯୋଗ ଦିଆଯାଇ ଗୋଟିଏ ରାଜନୈତିକ ଷ୍ଟ୍ରାଟେଜି ଖେଳାଯାଇଛି ବା ଅନ୍ୟ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ଲୋଡ଼ିବା ପାଇଁ ଇଏ ଗୋଟେ ମୁଦ୍ଦା?
ଆଉ ଫାଇଟ୍ ନଦେଲେ ଗଣତନ୍ତ୍ର ରହିବନି। ଗଣତନ୍ତ୍ରକୁ ବଞ୍ଚେଇବାକୁ ପଡ଼ିବ। ସେସବୁ କିଛି ନାହିଁ। ଆମେ ପ୍ରାଉଡ, ଗୋଟେ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମ ମାଟିର, ଓଡ଼ିଶା ମାଟିର ଗର୍ବ। ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ଏଇ ଲିଙ୍ଗରାଜ ଜଗନ୍ନାଥ ଏବଂ ଆଲ୍ଲା ଯୀଶୁଙ୍କ ପାଣି ପବନରେ ବଢ଼ିଛନ୍ତି। ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ଏଇ ସଚିବାଳୟରେ ଚାକିରି କରୁଥିଲେ, ଗଭର୍ଣ୍ଣର ହେଲେ, ଗୋଟେ ଏଡ଼େ ବଡ଼ ପୋଷ୍ଟ ପାଇଛି। ଓଡ଼ିଆ ଆମେ ଗ୍ରାଉଣ୍ଡ। ଏଇ ଓଡ଼ିଆ ଖୁସି ଗୋଟେ କରତାଳି ଦିଅ।
ନିଶ୍ଚିତ, ଯଦି ଆପଣମାନେ ଓଡ଼ିଆ ହିସାବରେ ଏତେ ଗର୍ବିତ, ତେବେ ଆପଣଙ୍କର ନିଶ୍ଚିନ୍ତ କର୍ତ୍ତବ୍ୟ ରହୁଛି ଯେ ମାଟି ସହିତ ପାର୍ଟିକୁ ନେଇକି ଆପଣ ସମର୍ଥନ ଦେବା କଥା ନିଶ୍ଚିନ୍ତ ଭାବରେ।
ମଲା ଭଳିଆ ତମେ ଓଡ଼ିଆ କ'ଣ କରୁଛେ? ଆଗ ମାଟି, ଏତେ ଦ୍ୱିମତ ନାହିଁ। କିନ୍ତୁ ପାଟିଟା ଅଛି ବୋଲି ତ ମାଟି ଅଛି। ଏଡ଼େ ବଡ଼ ଭାରତ ବର୍ଷ ଗଢ଼ିଛି କିଏ? କଂଗ୍ରେସ ଦଳ ଗଢ଼ିଛି। ଆଜି ଓଡ଼ିଶାର ହୀରାକୁଦ ମହତାବ ବେଳେ ନେହେରୁ, ପାରାଦୀପ ବିଜୁ ପଟ୍ଟନାୟକ ବେଳେ ନେହେରୁ, ନାଲକୋ ଇନ୍ଦିରା ଗାନ୍ଧୀ, ସବୁ ନେହେରୁ ପରିବାର ଏବଂ କଂଗ୍ରେସ କରିଛି ଓଡ଼ିଶା ଭୁବନେଶ୍ୱର ମହତାବଜୀଙ୍କ ସମୟରେ। ତେଣୁ ଯାହା କରିଛି ଭାରତ ବର୍ଷରେ କଂଗ୍ରେସ କରିଛି।
ଯାହା ବି କରିବ କଂଗ୍ରେସ କରିବ, ଖାଲି ଅପେକ୍ଷା କରନ୍ତୁ ଆପଣ।
ସାର୍, ଓଡ଼ିଶାର ଜଣେ ଏଡ଼େ ବଡ଼ ନେତ୍ରୀ, ଓଡ଼ିଶା ମାଟିର ଝିଅ ଏବଂ ଆଦିବାସୀ ନେତ୍ରୀଙ୍କୁ ଯେତେବେଳେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା କରାଯାଉଛି, ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ସମର୍ଥନ କରିବା କଥା, କାରଣ ଓଡ଼ିଶା ମାଟି ଆଗ। ଆପଣ ଯେମିତି କହିଲେ ଯେ ଆଗ ମାଟି, ତେଣୁକରି ମାଟି ହିସାବରେ, ମାଟିର ଝିଅ ହିସାବରେ ଆପଣମାନେ ନିଶ୍ଚିନ୍ତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିବାର ଆବଶ୍ୟକତା ରହୁଛି।
ଏଠି ପରା ଗୋଟେ ସର୍ବଭାରତୀୟ କଥା। ସେ ପରା NDA candidate, ଆମର ପରା ଉପା କ୍ୟାଣ୍ଡିଡେଟ୍ ସିନା। ଏ କ'ଣ ଖାଲି ଓଡ଼ିଶା କଥା ହେଇଛି? ନବୀନ ବାବୁ ରିକ୍ୱେଷ୍ଟ କରି ସମସ୍ତେ ଦେଇଦିଅ, ବିହାରରେ ଖାଲି ରିକ୍ୱେଷ୍ଟ କରିଦେବେ, ସମସ୍ତେ ଦେଇଦେବେ।
ଓକେ, ତେବେ ନିଶ୍ଚିନ୍ତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କଲେ ଯେ ପାର୍ଟି ଯାହା ଡିସିସନ୍ ନେବ, ହାଇକମାଣ୍ଡ ଯାହା ଡିସିସନ୍ ନେବେ, ତାହା ହିଁ ଶିରୋଧାର୍ଯ୍ୟ ବା ତାହାକୁ ନେଇକି ଆପଣମାନେ ଆଗକୁ ବଢ଼ିବେ। ଯାହା ଆପଣ ସିଧାସଳଖ ଏଇ ସ୍ପଷ୍ଟ ମତ ରଖିଲେ ଯେ ଆମେ 9 ଜଣ ବିଧାୟକ, ଆମେ ଏକ, ଏବଂ ନରସିଂହ ମିଶ୍ର ଯେଉଁ କଥା କହିଛନ୍ତି ତାହା ହିଁ ଶିରୋଧାର୍ଯ୍ୟ। ତେଣୁକରି ଆମେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଛୁ ଯଶବନ୍ତ ସିହ୍ନା, ସେ ମଧ୍ୟ ଅଭିଜ୍ଞତା ଦୃଷ୍ଟିରୁ ଢେର ଅଧିକ, ତେଣୁ ତାଙ୍କୁ ହିଁ ଆମେ ସମର୍ଥନ କରିବୁ ବା ବିରୋଧୀ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କ ସମର୍ଥନରେ ଆପଣ ରହିବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.